ପରିଚୟ ଖୋଜୁଛି ଖପୁରୀ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରୁ ଜବତ ଖପୁରୀଗୁଡ଼ିକ ନେଇ ବଢୁଛି ଚର୍ଚ୍ଚା। 3 ଦିନ ପରେ ବି ଖପୁରୀଗୁଡ଼ିକ ନେଇ ସ୍ପଷ୍ଟ କରିପାରୁନି ପୋଲିସ। ଏତେ ପରିମାଣର ମଣିଷ ଖପୁରୀ କିଭଳି ଆସିଲା, ତାକୁ ନେଇ ଏବେ ଅନେକ ପ୍ରଶ୍ନ ଚର୍ଚ୍ଚାର ସାମ୍ନାକୁ ଆସୁଛି। ସେପଟେ ପୋଲିସ କହୁଛି, ଜବତ ନରକଙ୍କାଳ ଗୁଡ଼ିକର ପରୀକ୍ଷା ନିରୀକ୍ଷା ପାଇଁ ଏମ୍ସକୁ ପଠାଯାଇଛି।
ଖପୁରି ଖୋଜୁଛି ପରିଚୟ। କାହାର ଏ ଗଦା ଗଦା ନରକଙ୍କାଳ? କେଉଁଠୁ ଆସିଲା ଏତେ ପରିମାଣର ମଣିଷ ହାଡ଼? ଦିନ ଗଡୁଛି, ଚର୍ଚ୍ଚା ବଢୁଛି। 3 ଦିନ ପରେ ବି ସ୍ପଷ୍ଟ କରୁନି ପୋଲିସ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଇଞ୍ଜଣା ବ୍ରିଜ ତଳୁ ମିଳିଥିବା ଖପୁରୀକୁ ନେଇ ବଢ଼ିବାରେ ଲାଗିଛି ରହସ୍ୟ। 14ଟି ଖପୁରୀ କେଉଁଠୁ ଆସିଲା ଓ କାହିଁକି ଏଠାରେ ପଡ଼ିଥିଲା, ସେ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି, ମିଳିଥିବା କଙ୍କାଳ ଗୁଡ଼ିକର ହେବ କେମିକାଲ ଟେଷ୍ଟ। ବହୁ ପୁରୁଣା କଙ୍କାଳ ହୋଇଥିବାରୁ ଏମ୍ସରେ ଯାଞ୍ଚ ପ୍ରକ୍ରିୟା କରାଯିବ। ଏସବୁ କଙ୍କାଳ କେତେ ପୁରୁଣା, ପୁରୁଷ କି ମହିଳାଙ୍କର, କେତେ ବୟସ, ତାହା ଟେଷ୍ଟରେ ଜଣାପଡ଼ିବ। ରିପୋର୍ଟ ଆସିବା ପରେ କଙ୍କାଳ ରହସ୍ୟ ଉପରୁ ପରଦା ହଟାଇବାକୁ ଚେଷ୍ଟା କରିବ ପୋଲିସ।
ସ୍ପଟରୁ ସ୍ୟାମ୍ପଲ ମାଟି ମଧ୍ୟ ସଂଗ୍ରହ କରାହେଇଛି ଏବଂ ସମସ୍ତ ଖପୁରୀ ଏବଂ ଯେଉଁ ଯାହା ବି ହାଡ଼ ଇତ୍ୟାଦି ଥିଲା, ତାକୁ ବେଟର ଏକ୍ଜାମିନେସନ୍ ପାଇଁ ଏମ୍ସକୁ ପଠାଯାଇଛି। ପ୍ରୋସେସିଂ କରି ସେଗୁଡ଼ିକ ବିଷୟରେ ବିଶେଷ ତଥ୍ୟ, କେତେ ପୁରୁଣା, କେଉଁ ଜାଗାରୁ ହେଇଥାଇପାରେ, ସେଥିରେ କେଉଁ ଟାଇପ୍ର ମାଟି ଲାଗିଥାଇପାରେ ଏବଂ ସେଥିରୁ କିଛି ଆଇଡେଣ୍ଟିଟି ଜଣାପଡ଼ିପାରିବ କି ପୁରୁଷ, ସ୍ତ୍ରୀ ଇତ୍ୟାଦି, ବୟସ ଇତ୍ୟାଦି। ଆମେ ଏମ୍ସର ରିପୋର୍ଟକୁ ଏବେ ଅପେକ୍ଷା କରିଛୁ।
ପ୍ରାଥମିକ ତଦନ୍ତ ବେଳେ ଜଣାପଡ଼ିଛି, ହାଡ଼ଗୁଡ଼ିକ 10ରୁ 15 ବର୍ଷ ତଳର। ସେଥିରେ ଛୋଟ ପିଲାଙ୍କ ଖପୁରି ଥିବା ସନ୍ଦେହ କରାଯାଉଛି। କେହି କେହି ଏହାକୁ ବଳି ବୋଲି କହୁଥିବା ବେଳେ କେହି କେହି ଗୁଣିଗାରେଡ଼ିର କଥା ବୋଲି କହୁଛନ୍ତି। ହେତୁବାଦୀ ବିଶେଷଜ୍ଞ କହିଛନ୍ତି, ଏବେ ବି ଓଡ଼ିଶାରେ ବଳି ପ୍ରଥା ଓ ଗୁଣିଗାରେଡ଼ି ଚାଲିଛି। ତେଣୁ କେହି ଏହାକୁ ପୋତିଥିବା ସନ୍ଦେହ କରାଯାଉଛି। ତେଣୁ ପୋଲିସ ଏହା ଉପରେ ତଦନ୍ତ କରିବାକୁ ଜୋର ଦିଆଯାଇଛି।
କେହି ଯଦି ତନ୍ତ୍ରମନ୍ତ୍ର ସାଧନା କରିବା ପାଇଁ ନରବଳି ଦେଇଥାଏ, କୌଣସି ଗୋଟେ ଖାଜାନା ପାଇବ କି ବଳି ଦେଇକିଣି ଯେଉଁ ତାଙ୍କର ଭାବନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ତେଣୁ ଯଦି ଏଇଭଳି ଅଧିକ ସଂଖ୍ୟାରେ ବଳି କେହି ଦେଇକି ପୋତିକି ରଖିଥାଏ, ବଡି ଗୁଡ଼ିକୁ ହୁଏତ ଡିସ୍ପୋଜ କରିବା ପାଇଁ ଏସବୁ କାମ ବି ମଧ୍ୟ କରିଥାଇ ପାରନ୍ତି। କିନ୍ତୁ ଜଣାଯାଉଛି ଅନେକ ଦିନର କୌଣସି କବରକୁ ଖୋଳିକି ଆଣିକି ଏଠି ପକେଇ ଦିଆଯାଇଛି।
ପୂର୍ବରୁ କଙ୍କାଳ ମିଳୁଥିବା ଜାଗାଗୁଡ଼ିକ ଶ୍ମଶାନ ଥିଲା। ଏବେ ବଡ଼ ବଡ଼ ଆପାର୍ଟମେଣ୍ଟ ଠିଆ ହୋଇଛି। ତେଣୁ ଆପାର୍ଟମେଣ୍ଟ ପାଇଁ ମାଟି ଖୋଳାଯାଇଥିବା ବେଳେ ଏସବୁ କଙ୍କାଳ ମାଟି ତଳୁ ବାହାରି ଥାଇପାରେ। କଟକରୁ ଦିବ୍ୟେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।